ଉମରକୋଟ ସାଧାରଣ ସଭାରେ କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କେନ୍ଦ୍ର ସରକାର କେବିକେ ଅନୁଦାନ ବନ୍ଦ କରିଛନ୍ତି, ହେଲେ ବିଜେଡି କେବିକେ ଅଞ୍ଚଳର ବିକାଶ ପାଇଁ କାମ କରୁଛି। ଆମେ ବିକାଶକୁ ବନ୍ଦ ହେବାକୁ ଦେବୁ ନାହିଁ ଓ ବିଜୁ କେବିକେ ଯୋଜନାରେ ଅଞ୍ଚଳର ବିକାଶ ଜାରି ରହିବ। ଏହାସହ ଏସ୍ସି ଏସ୍ଟି ଛାତ୍ରବୃତ୍ତି ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, କେନ୍ଦ୍ର ଛାତ୍ରବୃତ୍ତି ବନ୍ଦ କରିଦେଇଛି, ରାଜ୍ୟ ସରକାର ବୃତ୍ତି ଦେଉଛନ୍ତି ଓ ଆଗକୁ ମଧ୍ୟ ଏହି ବୃତ୍ତି ଦିଆଯିବ। ଉମରକୋଟରେ ମୁଖ୍ୟମନ୍ତ୍ରୀ 1097 କୋଟି ଟଙ୍କାର 16ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହାସହ 19 କୋଟି ଟଙ୍କା ମୂଲ୍ୟରେ 12 ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଲୋକାଭିମୁଖୀ ଯୋଜନାରେ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ନବୀନ।
ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ। କେବିକେ ଅଞ୍ଚଳର ବିକାଶ ପାଇଁ ଆମେ ଡେଡିକେଟେଡଲି କାମ କରୁଛୁ। କେନ୍ଦ୍ରର ଏନଡିଏ ସରକାର କେବିକେ ଯୋଜନା ବନ୍ଦ କରି ଦେଇଛନ୍ତି, କିନ୍ତୁ ବିକାଶ କାମକୁ ବନ୍ଦ ହେବାକୁ ଆମେ ଦେବୁ ନାହିଁ। ବିଜୁ କେବିକେ ଯୋଜନାରେ ଏ ଅଞ୍ଚଳର ବିକାଶ ଜାରି ରହିବ। ସେହିପରି କେନ୍ଦ୍ର ସରକାର ଏସସି ଏସଟି ପିଲାମାନଙ୍କ ସ୍କଲାରସିପ ବନ୍ଦ କରି ଦେଇଛନ୍ତି। ରାଜ୍ୟ ସରକାର ଏଥିପାଇଁ ନିଜ ପାଣ୍ଠିରୁ ସ୍କଲାରସିପ ଜାରି ରଖିଛନ୍ତି ଓ ଏହା ଜାରି ରହିବ। ଆମର କାଳିଆ ଯୋଜନା ସାରା ଦେଶରେ ମଡେଲ ହୋଇଛି। ଲକ୍ଷ ଲକ୍ଷ ଚାଷୀ ଫାର୍ଷ୍ଟ ଫେଜରେ ଟଙ୍କା ପାଇଛନ୍ତି। ଆଗକୁ ଓଡ଼ିଶା ସରକାରଙ୍କ ଏହି ଯୋଜନା ଜାରି ରହିବ। ଚାଷୀ ପରିବାରର ପିଲାକୁ ହାୟର ଏଜୁକେସନ ପାଇଁ ମୁଁ କାଳିଆ ସ୍କଲାରସିପ ଯୋଜନା ଘୋଷଣା କରିଛି। ଉମରକୋଟର ବେଙ୍ଗଲୀ ବନ୍ଧୁମାନଙ୍କ ବିଭିନ୍ନ ସମସ୍ୟାରେ ବିଷୟରେ ମୁଁ ସେକ୍ରେଟାରିଏଟରେ ଆଲୋଚନା କରିଥିଲି। ଆପଣମାନଙ୍କ ପ୍ରୋବ୍ଲେମ ସଲ୍ଭ କରିବା ପାଇଁ ଆମେ ପଦକ୍ଷେପ ନିଆଯାଇଛି। ବିଜେଡି ଆପଣମାନଙ୍କ ସମସ୍ତଙ୍କ ସାଥିରେ ଅଛି ଓ ଆପଣମାନଙ୍କ ପାଇଁ କାମ କରିଛି ଓ କରି ଚାଲିବ।